ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାକୁ ଫେରେଇ ଦେ। ମା, ତୁ କଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା। ମୋ ନାଁ ଏସ୍ ରାଜ ସାମନ୍ତସିଂହ। ଛୋଟବେଳୁ ମୁଁ ମୋ ମାକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବା ବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମା ମାନେ ନିଜ ପୁଅକୁ ନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମା ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାକୁ ଫେରେଇ ଦେ। ମା, ତୁ କଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା।
ପୁଅ_ଖୋଜୁଛି_ମା_କୋଳ, ଜଗନ୍ନାଥଙ୍କୁ ନେହୁରା ହେଲା ପୁଅ। ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ମା ଓ ପୁଅର ସମ୍ପର୍କ। ପିଲାଟିଏ ଜନ୍ମ ହେଲେ ଛୁଆଟିର କାନ୍ଦ ଶୁଣି ମା ଭୁଲିଯାଏ ଗର୍ଭ ଯନ୍ତ୍ରଣାର କଷ୍ଟ। ସେହି ପିଲା ଖେଳିଲା ବେଳେ ତଳେ ପଡିଗଲେ ଦୌଡ଼ି ଆସେ ମା ପାଖକୁ, ଆଉ ମା ନିଜ ପଣତ କାନିରେ ଧୂଳି ଝାଡ଼ିଦେଲେ ସତେ କି ଦେହର ସବୁ କଷ୍ଟ କୁଆଡେ ଦୂର ହୋଇଯାଏ। ଭୋକିଲା ପେଟକୁ ମା ଚିହ୍ନେ, ହେଲେ ସେ ମା ଯେତେବେଳେ ପିଲାଟିକୁ ଛାଡି ଚାଲିଯାଏ, ତାଠାରୁ କଷ୍ଟ କିଛି ହୋଇ ନପାରେ। କଷ୍ଟ ହେଲେ ମା ପଣତ କାନି ସବୁ କଷ୍ଟ ସହି ପିଲାକୁ ରକ୍ଷା କରେ। ହେଲେ ଏଠି ପୁଅଟି କଷ୍ଟରେ ଥାଇ ନିଜ ମାର ଭଲ ପାଇବା ଖୋଜୁଛି। ଏ ପୁଅ ହେଉଛି ଯାତ୍ରା ତୁଳସୀ ଗଣନାଟ୍ୟର ଆଗଧାଡିର ନାୟିକା ସୋନାଲିଙ୍କର। ଏବେ ସେ ନାମୀ ଦାମୀ କଳାକାରମାନଙ୍କ ଭିତରୁ ଜଣେ ସୁନ୍ଦର ଅଭିନେତ୍ରୀ। ତାଙ୍କର ଯେମିତି ନିଜସ୍ୱ ଜୀବନର ଅଭିନୟ ତାଠାରୁ ବଳିଗଲା। ଟଙ୍କା ପାଇଁ ମାର ମମତା କଣ ଭୁଲିଗଲା ଜନ୍ମ କଲା ମା। ହେଲେ ସେହି ମାର ମମତାକୁ ଝୁରି ହେଉଛି ପୁଅ। ମାର କୋଳରେ ମୁଣ୍ଡ ରଖି ଶୋଇବା, ମାର ହାତରୁ ଗଣ୍ଡେ ଖାଇବା ପୁଅ ପାଇଁ ପାଲଟିଛି ସାତ ସପନ। ଶେଷରେ ମାକୁ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କଲା ପୁଅ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।